କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କର ଭାଇ ଗିରଫ ହୋଇଛନ୍ତି। ଶର୍ମିଷ୍ଠାଙ୍କର ଭାଇ ପରମେଶ୍ୱର ରାଉତଙ୍କୁ ବିଜୟୱାଡ଼ାରୁ ଧରି ଆଜି ଚାନ୍ଦବାଲି ଥାନାକୁ ଆଣିଥିଲା ପୋଲିସ। ପରେ ପରମେଶ୍ୱରଙ୍କୁ ଗିରଫ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଭଉଣୀଙ୍କୁ ଫେରାର କରାଇବାରେ ପରମେଶ୍ୱର ସାହାଯ୍ୟ କରିଥିବାର ଅଭିଯୋଗ ହୋଇଛି। ତାଙ୍କୁ ପଚରାଉଚରା କରିବା ପରେ ହୁଏତ ଶର୍ମିଷ୍ଠାଙ୍କର ପତ୍ତା ମିଳିପାରେ। ଏବେ ସେ ରାଜ୍ୟ ବାହାରେ ଥିବା ସନ୍ଦେହ କରାଯାଉଛି। ଚାନ୍ଦବାଲି ପ୍ରତିନିଧି ବାସୁଦେବ ଦାସ ଆମ ସହିତ ସିଧାସଳଖ ଭାବରେ ବାସୁଦେବ ଯୋଡ଼ି ହେଉଛନ୍ତି। ବାସୁଦେବ, ଏବେ ଆରେଷ୍ଟ କରାଗଲା, ଯଦି ବିଧିବଦ୍ଧ ଭାବରେ କୋର୍ଟ ଚାଲାଣ କରାଯିବ, କୋର୍ଟ ଚାଲାଣ କେତେବେଳେ କରାଯିବ ସେ ବାବଦରେ ଜାଣିବା ପାଇଁ ଚାହିଁବ। ଏବଂ ଦ୍ୱିତୀୟ କଥା, ପରମେଶ୍ୱରଙ୍କୁ ପଚରାଉଚରା କରାଯିବ ନା ନାହିଁ? ଯେମିତି ପୋଲିସ କହୁଥିଲା ଯେ ଶର୍ମିଷ୍ଠା ଧରା ପଡ଼ିବା ପରେ ନିରଞ୍ଜନ ସେଠୀଙ୍କୁ ପଚରାଉଚରା କରାଯିବ, ଏଙ୍କ କ୍ଷେତ୍ରରେ, ପରମେଶ୍ୱରଙ୍କ କ୍ଷେତ୍ରରେ କ'ଣ ସେଇଆ ଆଭିମୁଖ୍ୟ ନା ପରିବର୍ତ୍ତନ ହେଉଛି କିଛି ଆଭିମୁଖ୍ୟରେ ପୋଲିସର? ଠିକ ଭାବରେ ବୋଧହୁଏ ଯୋଗାଯୋଗ ହୋଇପାରୁନି। ବାସୁଦେବଙ୍କ ପାଖକୁ ଫେରିବା। ପୁନର୍ବାର ଆମେ ସୂଚନା ଦେଇ ରଖୁଛୁ, ଆପଣମାନେ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନରେ, ଶର୍ମିଷ୍ଠା ରାଉତଙ୍କର ଭାଇ ପରମେଶ୍ୱର ରାଉତ ଗତକାଲି ବିଜୟୱାଡ଼ାରୁ ଧରାପଡ଼ିଥିଲେ। ଆଜି ଚାନ୍ଦବାଲି ଥାନାକୁ ତାଙ୍କୁ ଅଣାଯାଇଥିଲା ଏବଂ ପରେ ପରମେଶ୍ୱରଙ୍କୁ ଗିରଫ କରିଛି ପୋଲିସ, ଯାହା ସୂଚନା ହସ୍ତଗତ ହୋଇଛି ପୋଲିସ ତରଫରୁ। ଭଉଣୀଙ୍କୁ ଫେରାର କରାଇବାରେ ପରମେଶ୍ୱର ସାହାଯ୍ୟ କରିଥିଲେ, ଏ ବଡ଼ ଅଭିଯୋଗ ପରମେଶ୍ୱରଙ୍କ ନାଁରେ ରହିଛି। ତାଙ୍କୁ ପଚରାଉଚରା କରିବା ପରେ ହୁଏତ ଶର୍ମିଷ୍ଠାଙ୍କର ପତ୍ତା ମିଳିପାରେ। ତ ବାସୁଦେବ ପୁନର୍ବାର ଯୋଡ଼ି ହେଉଛନ୍ତି ଆମ ସହିତ। ବାସୁଦେବ, ଯୋଉ କଥା ମୁଁ ପଚାରୁଥିଲି ଯେ ଯଦି ବିଧିବଦ୍ଧ ଭାବରେ ଗିରଫ କରାଯାଇଛି, କୋର୍ଟ ଫରୱାର୍ଡିଂ କେବେ କେତେବେଳେ କରାଯିବ? ଏବଂ ଦ୍ୱିତୀୟ କଥା ଯେ ଏବେ ପଚରାଉଚରା କିଭଳି ଭାବରେ ସିଧାସଳଖ କରାଯାଉଛି ନା ନାହିଁ? ଯେମିତି କୁହାଯାଉଥିଲା ନିରଞ୍ଜନ ସେଠୀଙ୍କ ସମୟରେ ପୋଲିସ ତରଫରୁ ଯେ ଶର୍ମିଷ୍ଠା ଧରା ପଡ଼ିଲେ ନିରଞ୍ଜନକୁ ରିମାଣ୍ଡରେ ଅଣାଯାଇ ସେତେବେଳେ ପଚରାଉଚରା କରାଯିବ, ସେଇ ସମାନ ଆଭିମୁଖ୍ୟ କଣ ପରମେଶ୍ୱରଙ୍କ କ୍ଷେତ୍ରରେ ବି ପୋଲିସର?
ଦେଖନ୍ତୁ ସୁନନ୍ଦନ, ଏଇ ଯୋଉ ଆମର ଏସଡିପିଓ ରହିଛନ୍ତି ଦେବୀ ପ୍ରତାପ ଶଙ୍କର, ସେ ଦେଇଛନ୍ତି ଯେ ସୂଚନା ଦେଇଛନ୍ତି ଯେ କି ପରମେଶ୍ୱରକୁ ବିଧିବଦ୍ଧ ଭାବେ ଗିରଫ କରାଯାଇଛି। ତାଙ୍କ ବିରୁଦ୍ଧରେ ମଧ୍ୟ ସଙ୍ଗୀନ ଦଫା ଲାଗିଛି, ଅପହରଣ କରିବା, ପ୍ରମାଣ ନଷ୍ଟ କରିବା, ଆଉ ଟଙ୍କା ଦେଣନେଣ କରିବାରେ, ଆଉ ଭଉଣୀକୁ ଫେରାର କରିବାରେ ମଧ୍ୟ ସେ ତାଙ୍କ ବିରୁଦ୍ଧରେ ପ୍ରମାଣ ରହିଛି, ଯାହାଫଳରେ କି ଏହିସବୁ ସଙ୍ଗୀନ ଦଫାରେ ତାଙ୍କୁ ଗିରଫ କରି ଏବେ ଏଇ ଯୋଉ କୋର୍ଟ ଚାଲାଣର ପ୍ରକ୍ରିୟା ଚାଲିଛି, କିଛି ସମୟ ଭିତରେ ତାଙ୍କୁ ଚାନ୍ଦବାଲି ଜେଏମଏଫସି କୋର୍ଟରେ ପ୍ରଡ୍ୟୁସ କରାଯିବ। ଯଦି ଦେଖାଯାଏ ତାହେଲେ ଯୋଉ ଯୋଉ ଦଫା ଗୁଡ଼ିକ ଲାଗିଛି ସେଥିରେ ମଧ୍ୟ ସମାନ ଦଫା ମଧ୍ୟ ଯୋଉ ନିରଞ୍ଜନ ସେଠୀଙ୍କ ବିରୁଦ୍ଧରେ ମଧ୍ୟ ଲାଗିଥିଲା। ଯୋଉମାନେ ଅଭିଯୁକ୍ତ ଥିଲେ, ଅନ୍ୟ ଅଭିଯୁକ୍ତ ଅଛନ୍ତି ଯୋଉମାନେ ପୂର୍ବରୁ ଗିରଫ ହେଇଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ସମାନ ଦଫା ଲାଗିଛି। ତାହେଲେ ଏଇଠି ଏଇସବୁ ଘଟଣା ଉପରେ ଦେଖିଲେ ଯେ ଯୋଉ ତାଙ୍କ ଭଉଣୀକୁ ଯୋଉ ଅଲଗା ଜାଗାକୁ ସ୍ଥାନାନ୍ତରିତ କରିବା, ଟଙ୍କା ତାଙ୍କ ଆକାଉଣ୍ଟକୁ ଦବା, ସିଏ ବିଭିନ୍ନ ଜାଗାରେ ଟଙ୍କା ଡ୍ର କରିବା, ଆଉ ଏଇସବୁ ତାଙ୍କୁ ସହଯୋଗ କରିଛନ୍ତି ତାଙ୍କ ଭାଇ ପରମେଶ୍ୱର, ଯେ ସେ ଯୋଉ ଜାଗାରେ ରହିଥିଲେ ତାଙ୍କୁ ମଧ୍ୟ ଫୋନ କରିକି ବିଭିନ୍ନ ସମୟରେ ଅନ୍ୟ ଜାଗାକୁ, ଯେ କି ଯୋଉ ସମୟରେ ପୋଲିସ 302 ମାମଲା ରୁଜୁ କରିଛି ତାଙ୍କ ବିରୁଦ୍ଧରେ, ଯେ ହତ୍ୟା ଅଭିଯୋଗ କରିସାରିଲା ପରେ ପରମେଶ୍ୱର ଜାଣିପାରିଥିଲେ ଯେ କି ଭଉଣୀ ବିରୁଦ୍ଧରେ ହତ୍ୟା ମାମଲା ରୁଜୁ ହେଇଛି, ତାପରେ ତାଙ୍କୁ ସହଯୋଗ କରିଥିଲେ ଯେ କି ଅନ୍ୟ ଜାଗାକୁ କି ସ୍ଥାନାନ୍ତରିତ ହେଇପାରିବ, ପୋଲିସ ଯେପରି ତାଙ୍କୁ ଗିରଫ କରି ନ ପାରିବ, ପୋଲିସ ତା ସମ୍ପର୍କରେ କେମିତି ସୂଚନା ନ ପାଇପାରିବ, ସେ ସମ୍ପୂର୍ଣ୍ଣ ଭଉଣୀକୁ ସହଯୋଗ କରିଥିଲେ ପରମେଶ୍ୱର, ଯାହାଫଳରେ କି ଏଇସବୁ ପ୍ରମାଣ ପାଇବା ପରେ ପୋଲିସ ତାଙ୍କୁ ବିଜୟଗଡ଼ାର ଯୋଉ ଗିରଫ କରିଥିଲା। ତାପରେ ଆଜି 3ଟାରେ ଆଣି ଚାନ୍ଦବାଲି ଥାନାରେ ପହଞ୍ଚିଥିଲା। ବର୍ତ୍ତମାନ ତାଙ୍କୁ ବିଧିବଦ୍ଧ ଭାବେ କୋର୍ଟ ଚାଲାଣର ପ୍ରକ୍ରିୟା ଚାଲିଛି, ଯେ ଗିରଫ ମଧ୍ୟ ସରିଛି। ସୁନନ୍ଦନ, ଯେ ଅନ୍ୟପଟରେ ଦେଖାଯାଏ ତାହେଲେ କ୍ରାଇମବ୍ରାଞ୍ଚ ମଧ୍ୟ
ଏବେ କ୍ରାଇମବ୍ରାଞ୍ଚ ନେଇଗଲାଣି ତଦନ୍ତର ଦାୟିତ୍ୱ ବା ଭାର ନିଜ ହାତକୁ, କିନ୍ତୁ ୟା ଭିତରେ ଯେତେବେଳେ ନିଜେ ଶର୍ମିଷ୍ଠା ରାଉତକୁ ସାହାଯ୍ୟ କରିଥିଲେ ପରମେଶ୍ୱର, ପୋଲିସ ଆଣିବା ଭିତରେ ପରମେଶ୍ୱର ସେମିତି କିଛି ଲିଙ୍କ, ସେମିତି କିଛି କଥା ପୋଲିସକୁ କହିଛନ୍ତି କି? ପୋଲିସ କିଛି ଇସାରା ଦଉଛି କି କୋଉଠି ଥାଇପାରନ୍ତି ଶର୍ମିଷ୍ଠା, କୋଉ ଜାଗାରେ ତାଙ୍କୁ ବର୍ତ୍ତମାନ ଖୋଜା ଚାଲିଛି ବା ଖୋଜାଯିବ?
ଦେଖନ୍ତୁ, ପୋଲିସ ଆଜି ଆଣିବା ପୂର୍ବରୁ ସେ ତିହିଡି ଥାନାରେ ରଖିଥିଲା। ସେ ଜାଗାର ତାଙ୍କର ଯୋଉ ବିଭିନ୍ନ ପ୍ରକାର ତାକୁ ତଦନ୍ତ କରିଛି, ଯେହେତୁ ତଦନ୍ତରେ ସୁରାଗ ପାଇଛି ପୋଲିସ, ଯାହାଫଳରେ କି ସେ ତାକୁ ଗିରଫ କରିଛି। ସେ ପୋଲିସ ଯାହା କହିବା କଥା, ଯେହେତୁ ଏସବୁ ତଦନ୍ତରେ ବ୍ୟାଘାତ ହେବ, ଯିଏକି ଶର୍ମିଷ୍ଠା ସମ୍ପର୍କରେ ଆମେ ଯାହା ତଥ୍ୟ ପାଇଛୁ ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରିବୁ, ଯେ ଏ ଯୋଉ ତଦନ୍ତରେ ବ୍ୟାଘାତ ହେବା ଯୋଗୁଁ ଆମେ ତଦନ୍ତ ପ୍ରକ୍ରିୟାକୁ ଗୋପନ ରଖିଛୁ। ଯେ ଭଉଣୀକୁ ସେ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଛନ୍ତି, କେମିତି ସେ ଫେରାର ହେବ, ଆଉ ପୋଲିସର ହାତରୁ ନଜରରୁ ଖସିଯିବ। ଏ ତାଙ୍କୁ ଟଙ୍କା ଦବା, ଯୋଉ ସେ ଟଙ୍କା ଡ୍ର କରିବା, ଏସବୁ ପ୍ରକାର ପ୍ରମାଣ ରହିଛି, ଯାହାଫଳରେ କି ସେ ତାଙ୍କୁ ତଦନ୍ତ ପ୍ରକ୍ରିୟାରେ ଏସବୁ ପ୍ରମାଣ ଯୋଗାଡ଼ କଲା ପରେ ତାଙ୍କୁ ଆଜି ଗିରଫ କରାଯାଇଛି। ଏ ଯୋଉ ଗିରଫ ପ୍ରକ୍ରିୟା ପରେ ଯୋଉ କଥା ପୂର୍ବରୁ ପୋଲିସ କହିଥିଲା, ଯୋଉ ମେମୋରି ଚିପ୍ସ କଥା ହଉଛି, ସେଇ କଥା ମଧ୍ୟ ସେଇ ପୂର୍ବ କଥା କହିଛି ଯେ କି ଏଇ ଘଟଣାରେ ମେମୋରି କାର୍ଡ କଥା ସ୍ପଷ୍ଟ ଜଣା ପଡିନାହିଁ ଯେ କି କୋଉଥିପାଇଁ ହତ୍ୟା କରାଯାଇଛି।
ଭଉଣୀ କୋଉଠି ଲୁଚିଛି, ଭାଇ ଖୋଲିବ କି ରହସ୍ୟ? ବହୁତ ଧନ୍ୟବାଦ ବାସୁଦେବ, ତମାମ ସୂଚନା ଓ ଅପଡେଟ୍ ପାଇଁ। ବିଧିବଦ୍ଧ ଭାବରେ।